ଜିତିବାର ତ ଭାରତର ଆଶା ସବୁଠୁ ଅଧିକା, କାରଣ ଆମେ ଯେଉଁଭଳିଆ ଖେଳିଛୁ, 10ଟି ଯାକ ମ୍ୟାଚ୍ ଜିତି ସାରିଛୁ। ସୋ ଭାରତର ମାନେ ଦେଖିଲେ ଆଡ଼ଭାଣ୍ଟେଜ୍ is ମୋର୍। ମାନେ ଅଷ୍ଟ୍ରେଲିଆର ସେମିତି କିଛି ନାହିଁ। ଅଷ୍ଟ୍ରେଲିଆ ସେମିଫାଇନାଲଟା ବହୁତ ଷ୍ଟ୍ରଗଲ୍ କରିକି ଜିତିଛି। ହାରୁ ହାରୁ ଯେ ଛଅ କମ୍ ସ୍କୋରରେ ହେଇଥିଲେ ମଧ୍ୟ ହାରିବା ପୋଜିସନ୍କୁ ପଳେଇ ଆସିଥିଲା, କ୍ୟାଚ୍ ଫ୍ୟାଚ୍ ମିସ୍ ହେଲା, ଏଣୁକରି ଜିତିଗଲେ। ସେ କଥା ନାହିଁ। ଆମର ଚାନ୍ସେସ୍ is definitely ବହୁତ ଅଧିକା, କିନ୍ତୁ ଫାଇନାଲ୍ is final. ଫାଇନାଲରେ ସମସ୍ତେ ମାନେ 100% ସମସ୍ତେ ଏଫର୍ଟ ଦେବେ। ମାନେ ଏଇଟା ଆଉ ଯେ ଡୁ ଅର୍ ଡାଇ ଏଥିରେ ମାନେ। ସୋ ଅଷ୍ଟ୍ରେଲିଆନ୍ ଟିମ୍ କିନ୍ତୁ ସେଭଳି ଟିମ୍ ନାହିଁ। ଆଗେ ଯେମିତି ଅଷ୍ଟ୍ରେଲିଆନ୍ ରିକି ପଣ୍ଟିଂଙ୍କ ଟାଇମ୍ରେ ଯେମିତି ଥିଲା, ଅଷ୍ଟ୍ରେଲିଆନ୍ ଟିମ୍ ଆସ୍ତେ ଆସ୍ତେ ୱିକ୍ ହେଇଯାଇଛି। ଆମର ଆସ୍ତେ ଆସ୍ତେ ଟିମ୍ର ଷ୍ଟ୍ରେଙ୍ଗଥ ବଢ଼ିଛି। ବୋଥ୍ ବ୍ୟାଟିଂ ବୋଲିଂ ଦୁଇଟାକ ଆମର ବହୁତ ଷ୍ଟ୍ରଙ୍ଗ। ମାନେ ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତେ ଫର୍ମରେ ଅଛନ୍ତି। ପାଞ୍ଚ ଛଅ ଜଣ ଯାକ ବ୍ୟାଟ୍ସମ୍ୟାନ୍ ସମସ୍ତଙ୍କର ବ୍ୟାଟିଂ ଫର୍ମ ଅଛି। ବୋଲର ମାନେ ମଧ୍ୟ ଖୁବ୍ ଭଲ ବୋଲିଂ କରୁଛି, ଯେଉଁଟା ଆଗେ ନଥିଲା। ଆଗେ ବୋଲର ମାନେ ଏତେଟା ପ୍ରଭାବୀ ନଥିଲେ। ବର୍ତ୍ତମାନ ତିନି ଜଣ ମିଡ଼ିୟମ୍ ପେସର ବୁମରା, ସିରାଜ ଆଉ ସାମି ମାନେ ଏତେ ଭଲ ବୋଲିଂ କରୁଛନ୍ତି, ଯେଉଁଟାକି ଭେରି ବହୁତ ମାନେ ଇଏ ସମସ୍ତେ କେହି ଭାବିନଥିଲେ ଯେ ଏମିତି ବୋଲିଂ ଆଟାକ୍ ଆମର ମିଡ଼ିୟମ୍ ପେସର୍ସ ଅନ୍ୟମାନଙ୍କଠୁ, ଅପୋନେଣ୍ଟସଙ୍କଠୁ ଏତେ ଭଲ। ଆମର ବାହାର କଣ୍ଟ୍ରିରେ ଅଷ୍ଟ୍ରେଲିଆର, ୱେଷ୍ଟଇଣ୍ଡିଜ୍, ପାକିସ୍ତାନ ଏମାନଙ୍କର ବୋଲିଂ ଆଟାକ୍ ସବୁବେଳେ ଭଲ ଥାଏ, ଇଂଲଣ୍ଡର ମଧ୍ୟ। କିନ୍ତୁ ଆମର ବୋଲିଂ ଆଟାକ୍ ବର୍ତ୍ତମାନ ସମସ୍ତଙ୍କଠୁ ଭଲ। ମିଡ଼ିୟମ୍ ପେସର୍ସ ଭଲ, ସ୍ପିନର ମଧ୍ୟ ଭଲ। କୁଲଦୀପ ଆଉ ଜାଡ଼େଜା ଦୁଇ ଜଣ ଖୁବ୍ ଭଲ ବୋଲିଂ କରୁଛନ୍ତି, ମାନେ ଆଟାକିଂ ବୋଲିଂ। ଆମର ଜିନିଷଟା ହେଉଛି ଆଟାକିଂ କ୍ରିକେଟ୍ ଖେଳ ହେଉଛି, ଡିଫେନ୍ସିଭ୍ ନୁହଁ। ଆମେ ସଦାବେଳେ ବ୍ୟାଟ୍ସମ୍ୟାନ୍ ମାନେ ବଡ଼ ସ୍କୋର କରୁଛନ୍ତି, ବୋଲର ମାନେ ମଧ୍ୟ ଇନିସିଆଲି ଯାହାର ସ୍ପେଲ୍ ଯିଏ ଆସିଲା ୱିକେଟ୍ ବାହାର କରୁଛି। ସୋ ସେଇଟା ଗୋଟେ ଡେଫିନେଟଲି ଆମ ପାଇଁ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। ତା ଛଡ଼ା ଅଷ୍ଟ୍ରେଲିଆ ତ ପାଞ୍ଚ ଥର ଜିତିଛି, ତାଙ୍କର ଗୋଟେ ଅଲଗା ଏକ୍ସପିରିଏନ୍ସ, କିନ୍ତୁ ସେ ଟିମ୍ ନାହିଁ। ଅଷ୍ଟ୍ରେଲିଆନ୍ ଟିମ୍ ବହୁତ ଷ୍ଟ୍ରଗଲ୍ କରି କରିକା ସେମାନେ ଫାଇନାଲକୁ ଆସିଛନ୍ତି। ଆମର ଇଏ ମ୍ୟାଚ୍ରେ ମଧ୍ୟ ଇଣ୍ଡିଆଠୁ ହାରିଥିଲେ। ଆଉ ତା ପୂର୍ବରୁ ଇଣ୍ଡିଆରେ ଯେଉଁ ୱାନ୍ ଡେ ଖେଳିଥିଲେ, ଯେଉଁ ଇଏ ଖେଳିଥିଲେ, ତା ଦେହରେ ମଧ୍ୟ କିଛି ସେମିତି କିଛି। ତ ଡେଫିନେଟଲି ଆମର ଚାନ୍ସ is
pitch ଉପରେ କ'ଣ କହିବେ?
ନା, ପିଚ୍ ତ ବ୍ୟାଟିଂ ୱିକେଟ୍ ଡେଫିନେଟଲି ହେବ, କାରଣ ସମସ୍ତେ ଆଜିକାଲି ସବୁଠି ବ୍ୟାଟିଂ ୱିକେଟ୍। ଏଇ ଯେଉଁ ୱାନ୍ ଡେ ମ୍ୟାଚ୍ ହେଲା ମାନେ ସେ ଲୋକମାନେ ଚାହୁଁଛନ୍ତି ଚୌକା ଚୌକା ଦେଖିବା ପାଇଁ। ଭଲ କ୍ରିକେଟ୍ ହଉ ନ ହଉ, 6-4 ହେଲେ ତାଙ୍କ ସେମାନେ ଖୁସି। ସୋ ତାଙ୍କ ପାଇଁ କରାହେଉଛି। ସୋ ବ୍ୟାଟିଂ ୱିକେଟ୍ ଡେଫିନେଟଲି 300 run ତ ନିଶ୍ଚୟ ହେବ, ଯିଏ ଭଲ ଭଲ ଖେଳିବା ଦରକାର। ଯେମିତି ବେପରବାହୀ ଖେଳିଲେ ସେଇଟା ତ ଗୋଟେ କିଛି କହିହେବନି, କିନ୍ତୁ ଯଦି ୟୁଜୁଆଲ୍ କ୍ରିକେଟ୍, ଯଦି ଯେଉଁମାନଙ୍କର ଯାହା ଯେମିତି ବ୍ୟାଟିଂ ଅଛି, ଆମର ଦକ୍ଷତା ଯାହା ଯାହା ଅଛି, ୟୁଜୁଆଲ୍ କ୍ରିକେଟ୍ ଖେଳିଲେ ଡେଫିନେଟଲି 300 ଉପରେ ସ୍କୋର୍ ହେବ। ଟସ୍ ସାଙ୍ଗରେ ସେମିତି କିଛି ନାହିଁ। କ୍ରାଉଡ଼ ସପୋର୍ଟଟା ମଧ୍ୟ ଦେଖନ୍ତୁ, ଲକ୍ଷେ କେତେ କାପାସିଟି ମୋଦି ଷ୍ଟାଡ଼ିୟମରେ। ସୋ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ଆମର ରହିବ। ସେଇ ସବୁ ଜିନିଷ ଦେଖିଲେ ଭାରତ ପାଲା ବହୁତ ଭାରି।